ଦୁର୍ଘଟଣାରେ ୨ ମୃତ, ଜଣେ ଆହତ। ସତ୍ୟବାଦୀ ଥାନା ଅନ୍ତର୍ଗତ ପୁରୀ ଭୁବନେଶ୍ୱର ଜାତୀୟ ରାଜ୍ୟ ରାଜପଥ 316 ନମ୍ବର ସତ୍ୟବାଦୀ ଥାନା ଅନ୍ତର୍ଗତ ବୀରଗୋବିନ୍ଦପୁର ପେଟ୍ରୋଲ ପମ୍ପ ନିକଟରେ ଆଜି ଅପରାହ୍ନ ପ୍ରାୟ 5ଟା ସମୟରେ ଏକ ଦୁର୍ଘଟଣା ଘଟିଅଛି। ଏହି ଦୁର୍ଘଟଣାରେ ଜଣେ ମହିଳା କନେଷ୍ଟବଲଙ୍କ ସମେତ ଘଟଣାସ୍ଥଳରେ ୨ ଜଣଙ୍କ ମୃତ୍ୟୁ ଘଟିଥିଲା, ଜଣେ ଗୁରୁତର ଆହତ ହୋଇଛନ୍ତି। ସତ୍ୟବାଦୀ ଥାନା ଅନ୍ତର୍ଗତ ହୋତାସାହି ଗ୍ରାମର ସୂର୍ଯ୍ୟକାନ୍ତ ସାହୁ, ବୟସ 28, ସୁଷମା ମିଶ୍ର, ବୟସ 38 ଓ ଚିନ୍ମୟ ପ୍ରସାଦ ଆଚାର୍ଯ୍ୟ OD 13 P 9675 number bike ଯୋଗେ ପୁରୀରୁ ସାକ୍ଷୀ ଗୋପାଳ ଫେରୁଥିଲେ। ବୀରଗୋବିନ୍ଦପୁର ପେଟ୍ରୋଲ ପମ୍ପ ନିକଟରେ ଠିଆ ହୋଇଥିବା OD 01 Y 9855 number truck ପଛରେ ଭାରସାମ୍ୟ ହରାଇ ବାଇକ୍ଟି ଟ୍ରକ୍ ପଛପଟେ ପିଟି ହୋଇଯାଇଥିଲା। ଘଟଣାସ୍ଥଳରେ ସୁଷମା ମିଶ୍ର, ବୟସ 38, କୋଣାର୍କ କୋର୍ଟରେ କାର୍ଯ୍ୟରତ ମହିଳା କନେଷ୍ଟବଳ ଓ ସୂର୍ଯ୍ୟକାନ୍ତ ସାହୁ, ବୟସ 28, ତାଙ୍କର ମୃତ୍ୟୁ ଘଟିଥିଲା। ଚିନ୍ମୟ ପ୍ରସାଦ ଆଚାର୍ଯ୍ୟ, ବୟସ 18, ଗୁରୁତର ଆହତ ହୋଇଥିଲେ। ସାକ୍ଷୀଗୋପାଳ ଦମକଳ କେନ୍ଦ୍ର ତରଫରୁ ମୃତାହତମାନଙ୍କୁ ସାକ୍ଷୀଗୋପାଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଆହତ ଚିନ୍ମୟ ପ୍ରସାଦ ଆଚାର୍ଯ୍ୟଙ୍କୁ ଅଧିକ ଚିକିତ୍ସା ନିମନ୍ତେ କ୍ୟାପିଟାଲ ହସ୍ପିଟାଲ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ସତ୍ୟବାଦୀ ପୋଲିସ ଶବଦ୍ୱୟ ଜବତ କରିଛନ୍ତି। ଦୁର୍ଘଟଣାଗ୍ରସ୍ତ ଯାନଦ୍ୱୟ ଜବତ ହୋଇଛି। ସୂଚନା ଥାଉ କି, ମୃତା ସୁଷମା ମିଶ୍ରଙ୍କର ଭଣଜା ଜଟଣୀ ଥାନା ଅନ୍ତର୍ଗତ ବାଛରା ଗ୍ରାମର ଜ୍ୟୋତିରଞ୍ଜନ ଦାସ, ବୟସ 32, ପରଲୋକ ହୋଇଥିଲା। ପୁରୀ ସ୍ୱର୍ଗଦ୍ୱାରଠାରେ ଶବ ସତ୍କାର କରି ଫେରୁଥିବା ସମୟରେ ଏହି ଦୁଃଖଦ ଘଟଣା ଘଟିଥିଲା। ପୁରୀରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।